+2 ସେକେଣ୍ଡ ଇୟର୍ ଏମ୍ଆଇଏଲ୍ର ଆମେ ଆଉ 50ଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ସମସ୍ତେ ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବାହର, ପ୍ରକୃତିର, ଦୂରବନ୍ଧୁର, ଅଳକାପୁରୀର। ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ପୁଷ୍ପପୁରକୁ, ବାରିବାହକୁ, ବାତାୟନକୁ ନା ଶ୍ୟାମଳ ପୃଥିବୀକୁ? ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, କଳ୍ପିତ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। ଅକ୍ଷରର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି। ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି ନା ଦୁର୍ଗତି? ଶିକ୍ଷାର କେଉଁ କଥା ନ ରୋକିଲେ? ଶିକ୍ଷାର ଅଧୋଗତି କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଛୁଟି ତାଲିକା, ଛାତ୍ର ଧର୍ମଘଟ, ପରୀକ୍ଷା ଫଳ, ଶ୍ରେଣୀ ନିର୍ଘଣ୍ଟ। ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇଥିଲେ? ନଡ଼ିଆ ଗଛକୁ, ଗୁଆ ଗଛକୁ, ତାଳ ଗଛକୁ, ଶାଳ ଗଛକୁ। ବ୍ରିଟିଶମାନେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘୋଡ଼ାଇଥିଲେ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କର କେଉଁ ରିପୋର୍ଟରେ କହିଛନ୍ତି? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶର ରିପୋର୍ଟ। ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କର ଶିକ୍ଷା ରିପୋର୍ଟରେ କହିଛନ୍ତି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କୁଜି ଅଂଶଠାରେ, ମାତଙ୍ଗିନୀଠାରେ, ନିର୍ଝରିଣୀଠାରେ ନା ଦରିଦ୍ରଠାରେ? ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜନୃପ ଦ୍ୱାରା ପାଳିତ, ନବତରଣୀମାନଙ୍କ ଦ୍ୱାରା ପାଳିତ, ନବଯୁବକ ଦ୍ୱାରା ପାଳିତ ନା ମଦଳାସ ଦ୍ୱାରା ପାଳିତ? ଭଞ୍ଜନୃପ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ସମ୍ବଲପୁରକୁ, କଟକକୁ, ଭୁବନେଶ୍ୱରକୁ ନା ଗଞ୍ଜାମକୁ? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କଟକକୁ କହିଛନ୍ତି। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ, ପ୍ରଶାସକ ହେବା ପାଇଁ ଉପଯୁକ୍ତ, ଅଧ୍ୟକ୍ଷ ହେବା ପାଇଁ ଉପଯୁକ୍ତ ନା ମନ୍ତ୍ରୀ ହେବା ପାଇଁ ଉପଯୁକ୍ତ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ ଶାସନ, ଗଣତନ୍ତ୍ର ଶାସନ, ରାଜତନ୍ତ୍ର ଶାସନ ନା ସାମ୍ୟବାଦ ଶାସନ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନରେ, ଜନତନ୍ତ୍ର ଶାସନରେ, ସମୂହତନ୍ତ୍ର ଶାସନରେ ନା ବ୍ୟକ୍ତିତନ୍ତ୍ର ଶାସନରେ? ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଆଉ ଅଭିନ୍ନ, ଅର୍ଥାତ୍ କ'ଣ? ସମସ୍ତେ ସମାନ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ ନା ବନ୍ଦୀ କରି? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାରଣ ସେମାନେ ସୁଶାସକ ଥିଲେ, କାରଣ ସେମାନେ ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାକୁ ଦଣ୍ଡ ଦେଉନଥିଲେ। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି ଏଇଥିପାଇଁ କହିଛନ୍ତି, କାରଣ ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର ନା ଶୋଷଣ ପେଷଣ? ଯୁଗ ଯୁଗ ଧରି ମାନବ ଆତ୍ମାକୁ ଭୀମ ଅତ୍ୟାଚାର ବା ଭୟଙ୍କର ଅତ୍ୟାଚାର ପୀଡ଼ା ଦେଇଛି, ଯନ୍ତ୍ରଣା ଦେଇଛି। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ?
ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଉତ୍କଳର ଗଜପତି। ଅର୍ଥାତ୍ ଦରବାରରେ ଯେଉଁ ରାଜାମାନେ ଯୋଗ ଦେଇଥିଲେ, ସେମାନଙ୍କର ପିତୃପୁରୁଷଗଣ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ବୋଲି ରାଧାନାଥ ରାୟ କହିଛନ୍ତି। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ରଙ୍କ କଥା ମନେ ପକାଇ ନା ପିତାଙ୍କ ପରିଚୟ ପଚାରି? ସୀତାଙ୍କ ପୁତ୍ର ଦ୍ୱୟ ବୀଣା ସହକାରେ ରାମାୟଣ ଗାନ କରି ନିଜର ଜନନୀର ଜୀବନ କନ୍ଦାଉଥିଲେ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି, ସାମନ୍ତ ଚନ୍ଦ୍ରଶେଖରଙ୍କୁ କୁହାଯାଇଛି, ଇଂରେଜ ସାହେବମାନଙ୍କୁ କୁହାଯାଇଛି ନା କବି ରାଧାନାଥ ରାୟଙ୍କୁ କୁହାଯାଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ ବୋଲି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। କେଶରୀ ମାନେ କିଏ? ଦରବାରରେ ଯୋଗ ଦେଇଥିବା ପିତୃପୁରୁଷ ଗଣ ହେଉଛନ୍ତି କି କେଶରୀ, ଏବଂ ସେମାନେ ଔରସରୁ ଜନ୍ମ ହେଇକି ତମାନେ ହେଉଛ କୁକୁର ବୋଲି ରାଧାନାଥ ରାୟ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କହୁଛନ୍ତି। କାହାର ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି? କୃଷର ସାଧନା, ଉତ୍ପୀଡ଼ନର ସାଧନା, ଶିକ୍ଷାର ସାଧନା ନା ବ୍ରହ୍ମଜ୍ଞାନର ସାଧନା? କୃଷର ସାଧନା ବା ଯୀଶୁଖ୍ରୀଷ୍ଟଙ୍କ ସାଧନା ଜୟଲାଭ କରୁ ବୋଲି କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁଅ ଦୁଇଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇ ଦେବା ପାଇଁ, ତାଙ୍କ ଦୋଷ କ୍ଷମା କରିବା ପାଇଁ। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଥିଲେ ଜଣାଇ ଦେବା ପାଇଁ ତାଙ୍କୁ ମାଗିଥିଲେ। ନବବାମା ବୋଲି କବି କାହାକୁ କହିଛନ୍ତି? ସୀତାଙ୍କୁ କହିଛନ୍ତି, ସୁନା ସୀତାଙ୍କୁ କହିଛନ୍ତି, ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ କହିଛନ୍ତି ନା ରୁକ୍ମିଣୀକୁ କହିଛନ୍ତି? ନବବାମା ବୋଲି କବି ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ କହିଛନ୍ତି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଏତେ ଦିନ ଧରି ଲୌହ କାରଗାର କାହିଁକି ଥିଲା? ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା? ଜୀବନର କ'ଣ ସମ୍ଭାବନା ଥିଲା? ଭବିଷ୍ୟତରେ କି ଆଶା ଥିଲା? ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ? ଏତେ ଦିନ ଧରି ଲୌହ କାରଗାର କାହିଁକି ଥିଲା ପଚାରିବା ପାଇଁ ଆଜି ସମୟ ଆସିଛି। କବିଙ୍କ ସମୟରେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜ ପାରା ପରି, ସିଂହ ଶଶକ ପରି ନା ପିତା ପୁତ୍ର ପରି? କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ ବାଜ ପାରା ସଦୃଶ୍ୟ ଥିଲା। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ପ୍ରତିଶୋଧ ପରାୟଣ ହୋଇ, ଲୌକିକ ଜ୍ଞାନକୁ ଧରି, ସମସ୍ତଙ୍କୁ ଆପଣାର କରି, ପ୍ରତିଶ୍ରୁତି ପାଳନ କରି। କବି ମାନବ ଶିଶୁକୁ ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି। ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? କାବୁଲି ମୋହର, ଆକବରୀ ମୋହର, ବର୍ଦ୍ଧମାନୀ ମୋହର ନା ଶାହଜାହାନୀ ମୋହର? ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ ଆକବରୀ ମୋହର କିଣିଥିଲେ। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925 ସାଲରେ, 1927 ସାଲରେ, 1929 ସାଲରେ, 1923 ସାଲରେ। ରାୟ ବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ 1923 ସାଲରେ ପ୍ରଦତ୍ତ ହୋଇଥିଲା। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର ନା ଅସାଧାରଣ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁରେ, ଶରତ ଋତୁରେ, ବସନ୍ତ ଋତୁରେ ନା ବର୍ଷା ଋତୁରେ? ବର୍ଷା ଋତୁରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାରକୁ, ବୈଦେଶିକ ସମ୍ପର୍କକୁ, ରାଜୋତ୍ସବକୁ ନା ଯୁଦ୍ଧକୁ? ମହତ୍ କାର୍ଯ୍ୟ ବୋଲି ରାଜା ଯୁଦ୍ଧ କାର୍ଯ୍ୟକୁ ଇଙ୍ଗିତ କରି କହିଛନ୍ତି। ରାୟ ବାହାଦୁରଙ୍କର ପୁତ୍ରବଧୂର ନାମ କ'ଣ? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ରାୟବାହାଦୁରଙ୍କର ପୁତ୍ରବଧୂର ନାମ ହେଉଛି କ'ଣ? ଅପର୍ଣ୍ଣା। କେଉଁ ନାମ ଶୁଣି ଜମିଦାରଙ୍କର ମନ ଭାରି ଖୁସି ଥିଲା? ନୂଆ ଜମିଦାରଙ୍କର ସଭା ନାମ ଶୁଣି, ସ୍କୁଲ ନାମ ଶୁଣି, ଗାଁ ନାମ ଶୁଣି ନା ଜମିଦାରୀ ନାମ ଶୁଣି? ସଭା ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ଥିଲା। କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଦେବ ମଣୋହି ପାଇଁ, ରାଜମଣୋହି ପାଇଁ, ସାଧାରଣ ମଣୋହି ପାଇଁ ନା ଜନମଣୋହି ପାଇଁ? କଚ୍ଛପ ମାଂସ ରାଜମଣୋହି ପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। ତାଲୁକିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ ନା ଗଦି ସରକାର? ତାଲୁକିଣାଠାରୁ ରଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ କାମରେ ନିଯୁକ୍ତ ଥିଲେ। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ସଙ୍କଟ, ବିକଟ, ମର୍କଟ, ସୁଗ୍ରୀବ। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବା ପାଇଁ ସଙ୍କଟ ଚେତେଇ ଦେଇଥିଲା। ଅପସନ୍ ଏ ହେଉଛି ଠିକ୍ ଉତ୍ତର। କଲିକତା ଆମଦାନୀ ମାଲ ଭିତରେ କିଏ ପ୍ରଧାନ ଥିଲା? ସବାଇ ଘାସ, ଧୂଆଁପତ୍ର, ହଳଦୀପତ୍ର, ତେଜପତ୍ର। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା।
ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ପତାକା ଉତ୍ତୋଳନ ଗଳ୍ପଟି 14 ଅଗଷ୍ଟ 1947 ଦିବସର କଥା କହିଛି। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ ନା ମଇଁଷି? ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ, ବଗ, କାଉ, ଘରଚଟିଆ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ଚମ୍ପାରଣ, ସାବରମତୀ। ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ, ନାରୀ ସଶକ୍ତିକାରିଣୀ ନା କୁସଂସ୍କାର ବିମର୍ଦ୍ଧିନୀ? ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୋଇଥାଏ। ମଙ୍ଗଳବାର ଦିନ କୁସଂସ୍କାର ବିମର୍ଦ୍ଧିନୀ ଏବଂ ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୋଇଥାଏ। ଇଏ ଗଲା 42ଟା ଆମର MIL ପାଠରୁ କ୍ୱେଶ୍ଚନ୍। ଏବେ ଦେଖିବା ଆମର ଗ୍ରାମାର। ହେଲା, ଅସମ୍ଭବ ସମ୍ଭବ ହେବ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। କଳା କାଠ ପଡ଼ିଯିବା, ଉଷୁନା ଧାନ ଗଜା ହେବା, କପାଳ ଖୋଲିବା, କାମରେ ହାତ ଦେବା। ଅସମ୍ଭବ ସମ୍ଭବ ହେବାର ରୂଢ଼ିଟା ହେଉଛି କ'ଣ? ଉଷୁନା ଧାନ ଗଜା ହେବା। ଅହିନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ସାପ ଆଉ ନେଉଳ ମଧ୍ୟରେ ଥିବା ସମ୍ପର୍କ, ଅହିନକୂଳ ମଧ୍ୟରେ ଥିବା ଶତ୍ରୁତା, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ଘୋର ଶତ୍ରୁତା। ଅହିନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ ହେଉଛି କ'ଣ? ଘୋର ଶତ୍ରୁତା। ରୋଗୀ ସେବା କଲାବେଳେ କ'ଣ କରିବା ଉଚିତ ନୁହଁ? ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକ ଟେକିବା, ନାକେଦମ କରିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହଁ। କଳା କନା ବୁଲାଇବା ରୂଢ଼ିଟିର ଅର୍ଥ ଲେଖ। କଳା କନାରେ ଘୋଡ଼ାଇବା, କଳା କପଡ଼ା ବୁଲେଇ ଆଣିବା, ସର୍ବନାଶ କରିବା, ସବୁ ଶେଷ କରିଦେବା। କଳା କନା ବୁଲେଇବାର ରୂଢ଼ିଟି ହେଉଛି ସର୍ବନାଶ କରିବା। କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଶୁଆ ପରି ଘୋଷିବା, ହାତ କରିବା, ହୁଙ୍କା ପିଟା, ବକ ଧାର୍ମିକ। ଏ ଭିତରୁ କ୍ରିୟାଯୁକ୍ତ ରୂଢ଼ିଟା କେଉଁଟା? ହାତ କରିବା, ଏଇଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଶୁଆ ପରି ପୋଷିବାଟା କ'ଣ? ତୁଳନାତ୍ମକ ରୂଢ଼ି, ଯେହେତୁ କି ପରି ଲାଗିଛି। ହେଲା, ଆଉ ହୁଙ୍କା ପିଟା ଆଉ ବକ ଧାର୍ମିକ ହେଉଛି ଆମର କ୍ରିୟାହୀନ ରୂଢ଼ି। କେଉଁଟି ଆଦର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ? ଆଦ୍ୟ, ଆର୍ଦ୍ର, ଅନାଦର, ଆଦାନ। ଆଦର ଶବ୍ଦର ବିପରୀତ ଶବ୍ଦ ହେଉଛି ଅନାଦର। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଗୋବର ଗଣେଶ, ଖତ ଗଦାରେ ପଦ୍ମ, ଆକାଶ କୁସୁମ, ଓଳିଆରୁ ଗଜା। ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ ହେଉଛି ଖତ ଗଦାରେ ପଦ୍ମ। ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି କ'ଣ? ଖତ ଗଦାରେ ପଦ୍ମ। ଶେଷ ପ୍ରଶ୍ନ ଦେଖିବା। ଆଜିକାଲି ଭଣ୍ଡ ବାବାମାନେ ଧର୍ମ ନାମରେ ଲୋକଙ୍କୁ କ'ଣ କରନ୍ତି? ଚିତା କାଟୁଛନ୍ତି, ନାଁ କରୁଛନ୍ତି, ନାଁ ରଖୁଛନ୍ତି ନା ଭାଲୁ ଧରାଉଛନ୍ତି? ଆଜିକାଲି ଭଣ୍ଡ ବାବାମାନେ ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି। ହେଲା, ଏଇ 50 ଥିଲା ଆମର ଆଜିର MCQ practice. ହେଲା, ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ସମସ୍ତେ ମନ ଦେଇକି ପଢ଼ିବ, ମନ ଦେଇକି ବୁଝିବ, ପରୀକ୍ଷାରେ ମଧ୍ୟ ଭଲ ଲେଖିବ। ସମସ୍ତଙ୍କୁ all the very best. Thank you so much.